ପିଓକେକୁ ନେଇ ରାଜନାଥ ସିଂଙ୍କର ଆସିଛି ବଡ଼ ବୟାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି କି ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ବିନା ଜମ୍ମୁ କାଶ୍ମୀର ଅସମ୍ପୂର୍ଣ୍ଣ ଏବଂ ସେଠାକାର ଲୋକଙ୍କୁ ଧର୍ମ ଆଧାରରେ ଭେଦଭାବ କରାଯାଉଛି। ଜମ୍ମୁ ଉପକଣ୍ଠ ଆଖନୁରଠାରେ ସେନା ପକ୍ଷରୁ ଆୟୋଜିତ ପୂର୍ବତନ ସୈନିକ ସମାବେଶକୁ ସମ୍ବୋଧିତ କରି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ପିଓକେର ଜମିକୁ ଆତଙ୍କବାଦ ପାଇଁ ବ୍ୟବହାର କରାଯାଉଛି, ଯେଉଁଠାରେ ଆତଙ୍କବାଦୀ ପ୍ରଶିକ୍ଷଣ ଶିବିର ଚାଲିଛି ଏବଂ ସୀମାରେ ଲଞ୍ଚପ୍ୟାଡ୍ ସ୍ଥାପନ କରାଯାଇଛି। ଭାରତ ସରକାର ପରିସ୍ଥିତି ବିଷୟରେ ଭଲ ଭାବରେ ଅବଗତ ଅଛନ୍ତି ଏବଂ ସଠିକ ସମୟରେ ପଦକ୍ଷେପ ନେବେ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ପାକିସ୍ତାନକୁ ପିଓକେରୁ ଉତ୍ପନ୍ନ ହେଉଥିବା ଘୃଣ୍ୟ କାର୍ଯ୍ୟକଳାପ ଏବଂ ଆତଙ୍କବାଦୀ ଭିତ୍ତିଭୂମିକୁ ବନ୍ଦ କରିବାକୁ ପଡ଼ିବ। ସେନା ଯବାନଙ୍କର ବଳିଦାନକୁ ପ୍ରଶଂସା କରିବା ସହିତ ଆତଙ୍କବାଦ ବିରୋଧରେ ଦେଶକୁ ସୁରକ୍ଷା ଦେବାରେ ସେମାନଙ୍କର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଅବସରପ୍ରାପ୍ତ ସୈନିକ, ସେବାୟତ ସୈନିକ ଏବଂ ସେମାନଙ୍କର ପରିବାର କଲ୍ୟାଣ ପାଇଁ ସରକାରଙ୍କର ପ୍ରତିବଦ୍ଧତାକୁ ରାଜନାଥ ସିଂ ଦୋହରାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଆଖନୁରରେ 108 ଫୁଟ ଉଚ୍ଚ ତ୍ରିରଙ୍ଗା ଉତ୍ତୋଳନ କରିବା ସହିତ ଏକ ଐତିହ୍ୟ ସଂଗ୍ରହାଳୟକୁ ଉଦ୍ଘାଟନ କରିଛନ୍ତି। ପିଓକେକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଇଏ ବଡ଼ ବୟାନ। ତେବେ ଏହାର ଭିତରେ କୁହାଯାଇପାରେ କି ପିଓକେ ବିନା ଜମ୍ମୁ କାଶ୍ମୀର ଅସମ୍ପୂର୍ଣ୍ଣ। ପିଓକେ ଏହାକୁ ନେଇ ରାଜନାଥ ସିଂଙ୍କର ଏ ବୟାନ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, କାରଣ ସେଠାକାର ଲୋକଙ୍କୁ ଧର୍ମ ଆଧାରରେ ଭେଦଭାବ କରାଯାଉଛି। ଜମ୍ମୁ ଉପକଣ୍ଠ ଆଖନୁରଠାରେ ସେନା ପକ୍ଷରୁ ଆୟୋଜିତ ପୂର୍ବତନ ସୈନିକ ସମାବେଶକୁ ସମ୍ବୋଧିତ କରି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ପିଓକେର ଜମିକୁ ଆତଙ୍କବାଦୀ ପାଇଁ ବ୍ୟବହାର କରାଯାଉଛି, ଯେଉଁଠାରେ ଆତଙ୍କବାଦୀ ପ୍ରଶିକ୍ଷଣ ଶିବିର ଚାଲିଛି ଏବଂ ସୀମାରେ ଲଞ୍ଚପ୍ୟାଡ୍ ସ୍ଥାପନ କରାଯାଉଛି। ଭାରତ ସରକାର ପରିସ୍ଥିତି ବିଷୟରେ ଭଲ ଭାବରେ ଅବଗତ ଅଛନ୍ତି ଏବଂ ସଠିକ ସମୟରେ ପଦକ୍ଷେପ ନେବେ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ପାକିସ୍ତାନକୁ ପିଓକେରୁ ଉତ୍ପନ୍ନ ହେଉଥିବା ଘୃଣ୍ୟ କାର୍ଯ୍ୟକଳାପ ଏବଂ ଆତଙ୍କବାଦୀ ଭିତ୍ତିଭୂମିକୁ ବନ୍ଦ କରିବା ପାଇଁ ପଡ଼ିବ। ସେନା ଯବାନଙ୍କର ବଳିଦାନକୁ ପ୍ରଶଂସା କରିବା ସହିତ ଆତଙ୍କବାଦ ବିରୋଧରେ ଦେଶକୁ ସୁରକ୍ଷା ଦେବାରେ ସେମାନଙ୍କର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଅବସରପ୍ରାପ୍ତ ସୈନିକ, ସେବାୟତ ସୈନିକ, ସେମାନଙ୍କର ପରିବାର କଲ୍ୟାଣ ପାଇଁ ସରକାରଙ୍କର ପ୍ରତିବଦ୍ଧତାକୁ ରାଜନାଥ ସିଂ ଦୋହରାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଆଖନୁର 108 ଫୁଟ ଉଚ୍ଚ ତ୍ରିରଙ୍ଗା ଉତ୍ତୋଳନ କରିବା ସହିତ ଏକ ଐତିହ୍ୟ ସଂଗ୍ରହାଳୟକୁ ଉଦ୍ଘାଟନ ମଧ୍ୟ କରିଛନ୍ତି। ବହିର୍ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ପିଓକେକୁ ନେଇ ରାଜନାଥ ସିଂଙ୍କର ଏକ ବଡ଼ ବୟାନ ସାମ୍ନାକୁ ଆସିଛି ଏବଂ ସେ କହିଛନ୍ତି କି ପିଓକେରେ ଜମିକୁ ଆତଙ୍କବାଦୀ ବ୍ୟବହାର କରୁଛନ୍ତି, ଯେଉଁଠାରେ ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଏବଂ ସୀମାରେ ଲଞ୍ଚପ୍ୟାଡ୍ ପାଇଁ ସ୍ଥାପନ କରାଯାଇଛି। ପିଓକେକୁ ନେଇ ରାଜନାଥ ସିଂଙ୍କର ବଡ଼ ବୟାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି କି ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ବିନା ଜମ୍ମୁ କାଶ୍ମୀର ଅସମ୍ପୂର୍ଣ୍ଣ। ସେଠାକାର ଲୋକଙ୍କୁ ଧର୍ମ ଆଧାରରେ ଭେଦଭାବ କରାଯାଉଛି।